ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମେ କରୋନା ଭଳି ମହାମାରୀକୁ ଏବେ ଏବେ ଅତିକ୍ରମ କରିଛେ। ତେବେ ଟେକ୍ନୋଲୋଜି ଅଗ୍ରଗତି କରିଥିବାରୁ କରୋନା ଭଳି ମହାମାରୀ ସମୟରେ ବି ଆମର ଅନେକ କାମ ଆଗକୁ ଚାଲିପାରିଲା, ଯେମିତି ଆମ ପିଲାମାନଙ୍କର ପାଠପଢ଼ା ହେଉ ବା ଅଫିସର ଅନେକ କାମ। ସେତେବେଳେ ପିଲାମାନଙ୍କର ପାଠପଢ଼ା ଯେତେବେଳେ ଅନଲାଇନରେ ହେଲା, ପ୍ରତ୍ୟେକ ବାପା ମା ମାନେ ଆମେ ବାଧ୍ୟ ହୋଇଥିଲେ ପିଲାମାନଙ୍କୁ ମୋବାଇଲ ଆଉ ଲ୍ୟାପଟପ୍କୁ ବ୍ୟବହାର କରିବା ପାଇଁ ଦେବା ପାଇଁ। କିନ୍ତୁ ଖୁସିର କଥା, କରୋନା ଭଳି ମହାମାରୀ ଟଳିଯାଇଛି, ଏବେ ଆମ ଜୀବନ ସ୍ୱାଭାବିକ ହେଇଯାଇଛି। ପିଲାମାନେ ସ୍କୁଲ ଗଲେଣି, ଅଫିସ ଗୁଡ଼ିକ ଖୋଲିଗଲାଣି। ତଥାପି ବର୍ଷେ ହେଲାଣି ପିଲାମାନେ ସ୍କୁଲ ଯାଇ ପାଠ ପଢ଼ି ପରୀକ୍ଷା ଦେଲେଣି, କିନ୍ତୁ ନିଜ ଭିତରେ ଯେଉଁ ମୋବାଇଲର ମାୟା ବା ମୋବାଇଲର ବ୍ୟବହାରିକ ରୂପକୁ ସେମାନେ କାହିଁକି ଛାଡ଼ି ପାରୁନାହାନ୍ତି? କ'ଣ ରହିଛି ତା'ର ମୁଖ୍ୟ କାରଣ ଏବଂ ସେଥିରୁ ଆମେ ସେମାନଙ୍କୁ ଦୂରେଇ ରଖିବା ପାଇଁ କ'ଣ ବ୍ୟବସ୍ଥା କରିପାରିବା, ସେସବୁ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ଯାହା ଆମେ ଦେଖିନଥିଲେ ଦିନେ ସେଭଳି ପରିସ୍ଥିତି ଆମେ ସମସ୍ତେ ଭେଟିଲେ, ତାହା ହେଲା କରୋନା ମହାମାରୀ। ସେ ସମୟରେ ଅନେକ କାମ ବନ୍ଦ ପଡ଼ିଗଲେ ମଧ୍ୟ ଯେହେତୁ ଆମେ ଟେକ୍ନୋଲୋଜିର ଅଗ୍ରଗତି କରିଛେ, ଇଣ୍ଟରନେଟ୍ର ବ୍ୟବହାର ଜାଣିଛେ, ତେଣୁ ଅନେକ ପିଲାମାନଙ୍କର ପାଠପଢ଼ା ବି ଆଗେଇଗଲା, ଅନେକ ଅଫିସ କାମ ବି ହୋଇପାରିଲା। ତେବେ ପିଲାମାନଙ୍କର ଯେଉଁ ପାଠପଢ଼ାର ବର୍ଷକୁ ନଷ୍ଟ ନ କରିବା ପାଇଁ ମୋବାଇଲ ଆଉ ଲ୍ୟାପଟପ୍ର ବ୍ୟବହାରରେ ଅନଲାଇନ୍ କ୍ଲାସ୍ ଗୁଡ଼ିକ ହେଲା, ଯାହାଫଳରେ କି ବାପା ମା ମାନେ ପିଲାମାନଙ୍କୁ ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ଦେବା ପାଇଁ ବାଧ୍ୟ ହେଲେ, କାରଣ କେହି କାହାର ପାଠ୍ୟକ୍ରମର ବର୍ଷ ନଷ୍ଟ କରିବାକୁ ଚାହିଁଲେନି। ତ ତାପରେ ଯାହା ହଉ ସେଭଳି ମହାମାରୀରୁ ଆମେ ଉତୁରିଲେ। ଏବେ ପିଲାମାନେ ଗୋଟେ ବର୍ଷ ହେଲା ସ୍କୁଲ ଗଲେଣି, ଖୁସିର କଥା, ଆମେମାନେ ସ୍ୱାଭାବିକ ଜୀବନଯାପନ କରିପାରୁଛେ, ପିଲାମାନଙ୍କୁ ସ୍ୱଚ୍ଛନ୍ଦରେ ଛାଡ଼ି ପାରୁଛେ କିଛିଟା ସତର୍କତା ଅବଲମ୍ବନ କରି। ତେବେ ଏପର୍ଯ୍ୟନ୍ତ ବି ସ୍କୁଲ କଲେଜରେ ଦେଖାଯାଉଛି ପ୍ରତ୍ୟେକଟି ଇନଫର୍ମେସନ୍ ଆଉ କାଗଜ କଲମ କି ଡାଏରୀରେ ଆସୁନି। ପିଲାମାନଙ୍କର ପାଠ ହଉ, ହୋମୱାର୍କ ହଉ, ଛୁଟିର ନୋଟିଫିକେସନ୍ ହଉ କିମ୍ବା ପାଠ୍ୟକ୍ରମର କ'ଣ ରହିଛି ପଢ଼ା ହେବ, କୋର୍ସେସ୍ ଅଫ୍ ଷ୍ଟଡି ହଉ, ସବୁଗୁଡ଼ିକ ସ୍କୁଲ କଲେଜ ଯେମିତି ମାନିଆ ହେଇଗଲାଣି, ସେମାନେ ମୋବାଇଲ ମାଧ୍ୟମରେ ବା ଅନଲାଇନ୍ ମେସେଜ ମାଧ୍ୟମରେ ପଠାଉଛନ୍ତି, ଯାହାଫଳରେ ପିଲାମାନେ ଏବେ ବି ମୋବାଇଲ ସହିତ ଆକ୍ୱେଣ୍ଟେଡ଼ ହେଇ ରହୁଛନ୍ତି। ତ ଇଏ ଗୋଟେ ସମସ୍ୟା ହେଇଯାଉନି କି? ଆପଣଙ୍କୁ ଲାଗୁନି କି ପିଲାମାନେ ଇଣ୍ଟରନେଟ୍ର ଆଧି ହେବା ଆଗକୁ ଗୋଟେ ସମସ୍ୟା ସୃଷ୍ଟି କରିବନି କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ସମୟର ତାଳ ଦେଇ ଯିବାକୁ ପଡ଼ିବ ଆମକୁ। ଧର କରୋନା ହେଲା, ଘରେ ବସିଲେ, କରୋନା ସରିଲା, ପୁଣି ଆମେ କର୍ମଚଞ୍ଚଳ ହେଲେ, କାମ ସବୁ ଖୋଲିଲା।
ସ୍ୱାଭାବିକ ଜୀବନଯାପନ କଲେ ଆଜ୍ଞା,
କିନ୍ତୁ କରୋନା କେତୋଟି ଜିନିଷ ଛାଡ଼ି ଦେଇଗଲା, ଯାହାଦ୍ୱାରା କି ଆମେ ଆଉ ତାକୁ ଭୁଲି ପାରୁନାହାନ୍ତି। କେତେଟା ଜିନିଷ ଆପଣ ଦେଖିବେ, ଅନେକ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା 2 ବର୍ଷ ଗଲାଣି, ତଥାପି ବର୍ତ୍ତମାନ ମୁହଁରେ ବର୍ତ୍ତମାନ ସେ ମାସ୍କ ପିନ୍ଧୁଛନ୍ତି।
ମାସ୍କ ପିନ୍ଧୁଛନ୍ତି,
ଅନେକ ଲୋକ ବସ୍ରେ ଗଲାବେଳେ ଦେଖିବେ ସେ ହାତରେ ଟିକେ ପକାଇ ହାତ ସାନିଟାଇଜର ମାରିକି ପକାଉଛନ୍ତି।
ସାନିଟାଇଜର ମାରି।
ମୋର ଏକଥା କହିବାର କାରଣ ହେଉଛି କ'ଣ କି ଆମର ଗୋଟେ ଅଭ୍ୟାସରେ ପରିଣତ ହେଇଗଲା। ଆମେ ବେଶୀ ଛିଙ୍କ ହେଲେ ଡରୁଛେ, କରୁଛେ। ଠିକ୍ ସେମିତି ଏମିତି ଗୋଟେ ଅଭ୍ୟାସ ହେଇଗଲା ଏଇ ମୋବାଇଲ।
ଆଜ୍ଞା,
ମୋ ଯୁକ୍ତି ହେଉଛି, ସେତେବେଳେ ବାପା ମା' ମାନେ ବି ଟିକେ ସତର୍କ ହେଲେ ନାହିଁ।
ହେଲେ ନାହିଁ ଆଜ୍ଞା।
ଧରନ୍ତୁ ପାଠପଢ଼ା ସମୟରେ ମୋବାଇଲଟା ଦେଇ ସାରିଲା ପରେ ପାଠପଢ଼ାଟା ପରେ ମୋବାଇଲଟା ଯଦି ନେଇଯାଇଥାନ୍ତେ, ତୋର ଦରକାର ପାଇଁ ଯେତିକି ଜିନିଷ ପ୍ରୟୋଗ କରୁଛୁ କର, ଦରକାର ପରେ ଆଉ ତୋତେ ମୋବାଇଲ ଦିଆଯିବ ନାହିଁ। ବାପା ମା' ମାନେ ସେତେବେଳେ ଗୋଟେ ବାଟ ଦେଖିଲେ, ତା ପୂର୍ବରୁ ଜାଣିଛନ୍ତି ଯେ ପିଲାକୁ ମୋବାଇଲ ଦେଖିଦେଲେ ସେ ଆନନ୍ଦରେ ଖାଇଦେଉଛି। ମୁଁ ଗୋଟେ ପରିବାରକୁ ଯାଇଥାଏ, ଛୋଟ ପିଲାଟିଏ ମୋବାଇଲ ଦେଖୁ ଦେଖୁ ସେ ଖାଉଛି, ମୋବାଇଲଟା ପଡ଼ିଗଲା, ହେଲାନି, ମୋବାଇଲଟା ଏମିତି ଧରିଥିଲା ତ ପଡ଼ିଗଲା, ଆଉ କ'ଣ ପଡ଼ିଗଲା, ଆଉ ହେଲାନି।
ଆଜ୍ଞା, ମାନେ ଆଉ ଚାଲିଲାନି।
ତାପରେ ସେ ଯେତେ ଖାଇଲା ତାକୁ ଭଲ ଲାଗିଲାନି। କାହିଁକି ଭଲ ଲାଗିଲାନି? ତା କାରଣ ସେ ସ୍ୱାଦୁ ନ ଜାଣି ଖାଉଥିଲା।
ଆଚ୍ଛା, ମାନେ ଖାଦ୍ୟର ସ୍ୱାଦଟା
ସେ ସ୍ୱାଦୁ ଫାଦୁ କିଛି, ସେ କାର୍ଟୁନ୍ ଦେଖୁଛି ଖାଉଛି, ସେ ଯେଉଁ କ'ଣ ନଟିଆ ସେ ଚଟିଆ ସେ ଦେଖୁ ତାକୁ ସେ ତାର ଖାଉଛି।
ଆଜ୍ଞା,
ମୋର କଥା ସେ ମିଠା ଖାଉଛି କି ଖଟା ଖାଉଛି କି ପିତା ଖାଉଛି, ସେ ସ୍ୱାଦୁ ଜାଣୁନି। ଗୋଟେ ଖାଇବା ରୂପକ କାମ ମା ତା ପାଟିରେ ଗଳେଇ ଦେଉଛି, ସେ ତାର ଆନନ୍ଦରେ ଖାଉଛି।
ସେ ତାକୁ ଢୋକି ଦେଉଛି।
ଏଇ ଯେଉଁ ଅବସ୍ଥା ହେଇଛି ବର୍ତ୍ତମାନ, ମଣିଷ ଗୋଟେ ଭାବିଛି ନିଶ୍ୱାସ ପ୍ରଶ୍ୱାସ ଭଳିଆ ବୋଧେ ଗୋଟେ ମୋବାଇଲ ମୋ ସାଙ୍ଗରେ ଗୋଟେ ସାଙ୍ଗ ହେଇକି ରହିବ। ମଣିଷ ଶୋଇଲେ ମୋବାଇଲ ବନ୍ଦ କରି ଶୋଉଛି, ଉଠିଲେ ମୋବାଇଲ ଆଗେ ଦେଖୁଛି, ବୋଧେ ଭଗବାନ ସ୍ମରଣ ପଛର ମୋ ତଥ୍ୟରେ।
ଆଜ୍ଞା।
କିନ୍ତୁ ମୋର ଗୋଟିଏ କଥା ବୁଝିଥାନ୍ତୁ, ଦିନେ ସମୟ ଆସିବ ଇଏ ଚାକଚକ୍ୟ ରହିବ ନାହିଁ। ପୃଥିବୀରେ କେତେ ଉନ୍ନତ ଜିନିଷ ନଷ୍ଟ ହେଇଯାଇଛି ଜଗତରେ, ସେତେବେଳେ ଆମେ କ'ଣ କରିପାରିବା?
ଆଜ୍ଞା
ଟିକେ ଭବିଷ୍ୟତ ଚିନ୍ତା କର। ଦିନେ ଖଣି ବନ୍ଦ ହେଇଯିବ, ଦିନେ ତେଲ ବନ୍ଦ ହେଇଯିବ, ଆମେ କେମିତି ଚଳିବା? ସରକାର ବର୍ତ୍ତମାନ ଯେମିତି ତେଲ ଭବିଷ୍ୟତରେ ବନ୍ଦ ହେଇଯିବ ଏଥିପାଇଁ ଇଲେକ୍ଟ୍ରୋନିକ୍ସ ଗାଡ଼ି ଆରମ୍ଭ କଲାଣି।
ଆଜ୍ଞା।
ଆପଣ ଯେଉଁ ଆମର ଯେଉଁ ସୂର୍ଯ୍ୟଙ୍କ କିରଣରେ ଯେଉଁ ସୋଲାର ସିଷ୍ଟମରେ ଗାଡ଼ି ବର୍ତ୍ତମାନ ଚାଲିଲାଣି, ମାନେ ଗାଡ଼ି ଉପରେ ସୋଲାର ସିଷ୍ଟମ।
ସୋଲାର ପ୍ୟାନେଲ ବସାଯାଉଛି ଆଜ୍ଞା।
ମାନେ ଏ କଥା କାହିଁକି ସରକାର ଚିନ୍ତା କରୁଛି, ଦିନେ ଏଗୁଡ଼ା ସମୟ ହେଇଗଲେ ଲୋକ ଚଳିବେ କେମିତି?
ଏ ଶକ୍ତି ସବୁ କ୍ଷୟ ହେଇଯିବ।
ଗ୍ରାମାଞ୍ଚଳରେ ମୁଁ ଅନେକ ଲୋକଙ୍କୁ କହୁଛି, ଭାଇ କିଛି ହେଲେ ପରିଶ୍ରମ କର। ତୁମେ ଯେଉଁ ବର୍ତ୍ତମାନ ଖାଉଛ ବୋଲି ପରିଶ୍ରମ ନ କରି ଯେଉଁ ଏକର ଏକର ଜମି ପରିବା ପଡ଼ିଆ ପକେଇଛ, ଦିନେ ସମୟ ଆସିବ ଯଦି ସେମିତି କୌଣସି ଦୃଷ୍ଟିରୁ ବନ୍ଦ ହେଇଯିବ, ତୁମେ ବଞ୍ଚିପାରିବ ନାହିଁ।
ହୁଁ ହୁଁ
ଠିକ୍ ସେମିତି ଆମର ବର୍ତ୍ତମାନ ପିଲାମାନଙ୍କର ଅବସ୍ଥା ହେଉଛି ମୋବାଇଲ ବିନା ବଞ୍ଚିବା। ଏ କଥା ପ୍ରସଙ୍ଗକୁ ଆସିଲେ ମୋର କହିବାର କଥା ହେଉଛି, ବର୍ତ୍ତମାନ ମୋବାଇଲ ବିନା ବଞ୍ଚିବାର ସାଧନ ଆଜିଠାରୁ ଆରମ୍ଭ କରାଯାଉ।
ଆଜ୍ଞା ଆଜ୍ଞା।
କେମିତି ନା, ପାଠ ପଢ଼ିଲା ବେଳେ ମୋବାଇଲ ବ୍ୟବହାର କର, ତାପରେ ମୋବାଇଲକୁ ଦିଅ।
ଯଦି କିଛି ଇନଫର୍ମେସନ୍ ଆସିଛି ତାକୁ ହିଁ ଦେଖ ଜଣେଇଦେବ।
ଆସିଲେ ଆମେ ଜଣେଇଦେବୁ, ଆମେ ଜଣେଇଦେବୁ।
ହଁ,
ଆଚ୍ଛା, ବାପା ମା ବି ନହେଲେ ହଁ, ଯଦି କିଛି ଇନଫର୍ମେସନ୍ ଆସିଛି, ସେ ଇନଫର୍ମେସନ୍ଟା ତୁମକୁ ଜାଣିବାର ଦରକାର।
ତମେ ଦେଖିନିଅ, ତାକୁ ଟିପି ନିଅ
ଯେତେବେଳେ ଜାଣିବ, ତୁମେ ସ୍କୁଲ ଆସ, ଶୁଅ, ଖାଇ ପିଇ ଶୁଅ, ଉପରଓଳି ଖୋଲିକି ଦେଖ କ'ଣ ଆସିଛି, ଆସିଲେ ଆସିଛି, ତୁମେ କ'ଣ ଖାତା ଦେବ କି ଅନ୍ୟାନ୍ୟ ଦେବ କି କଥା କରିବ କି ଛୁଟି ହେଲା କି ଭଲ ହେଲା ମନ୍ଦ କଥା ଜାଣ, କିନ୍ତୁ ସବୁବେଳେ ମୋବାଇଲ ବ୍ୟବହାର କର ନାହିଁ।
ଇନଫର୍ମେସନ୍।
ଇଏ ଗୋଟେ କଥା। ଆଚ୍ଛା, ବର୍ତ୍ତମାନ ବହୁ ବାପା ମାଆଙ୍କର କଥା ଯେ ମୋବାଇଲ ଛାଡ଼ିଦେଲେ ପିଲାମାନେ ଆଉ ବସୁନାହାନ୍ତି,
ହୁଁ ହୁଁ
ଜିଦି ଧରୁଛନ୍ତି, କାନ୍ଦୁଛନ୍ତି, ମୋବାଇଲ ବିନା ବସୁନାହାନ୍ତି। ଆଉ କଥା ନାହିଁ। ମୋର କହିବାର କଥା ହେଉଛି, ତାଙ୍କୁ ଏଭଳି ଗୋଟିଏ ଭୁଲ ବାଟକୁ ନିଅ ନାହିଁ। ତୁମେ ଟିକେ ସୁଖ ପାଇବ ବୋଲି ତାକୁ ତୁମେ ଏମିତି ଗୋଟେ ଭୁଲ ବାଟକୁ ନେଲେ ଜୀବନ ସାରା ସେ ଆଉ ବଦଳିବେନି। ବର୍ତ୍ତମାନ ମୋବାଇଲ ବିନା ସେ ବଞ୍ଚିପାରୁନାହାନ୍ତି।
ଆଜ୍ଞା
ଭବିଷ୍ୟତରେ ଯେତେବେଳେ ସେ ଏକୁଟିଆ ହେବେ, କ୍ଲାସ୍ରେ ପାଠ ପଢ଼ିବେ, ହଷ୍ଟେଲରେ ରହିବେ, ସେତେବେଳେ ସେ ମୋବାଇଲ ତାଙ୍କ ଜୀବନ ହେଇଯିବ। ଏବେ ତାଙ୍କୁ ଗୋଟେ ଛାଡ଼ିଦିଅ। ଆଉ ଗୋଟେ ଯେଉଁ ବଡ଼ କଥା ତୁମେ କହିଛ, ଆମେ ସେ ବିଷୟରେ ଆଲୋଚନା କରିବା, ଯେଉଁ ପେପର ୱାର୍କ କଥା କହୁଛ, ସେ ବିଷୟରେ ଆମେ ଆଲୋଚନା କରିବା।
ଆଜ୍ଞା ଆଜ୍ଞା ହଁ ଆଜ୍ଞା
ମୋର କହିବା କଥା ହେଉଛି, ବର୍ତ୍ତମାନ ପିଲାଙ୍କୁ ଅତ୍ୟନ୍ତ ନମ୍ର, ଭଦ୍ର, ବିନୟ ଭାବରେ, ମାନେ ବାପା ମା ବିନୟ ହେଇକି, ମୋ ବାବୁରେ, ମୋ ଧନରେ, ମୋ ପୁଅରେ, ଏମିତି ଶବ୍ଦଟା ମୁଁ ବିନୟ ଏଇ କଥାଟା କହୁଛି, ମାନେ ଗରମ କରିକି ପାଟି କରିକି ନୁହେଁ, ପୁରା ନମ୍ର ଭଦ୍ର ଭାବରେ, ମୋ ବାବାଟା ମୋବାଇଲ ଦେଖ ନା, ଏମିତି କରନ୍ତୁ।
ଆଜ୍ଞା। ହୁଁ ହୁଁ ମାନେ ରାଗିକି ନୁହେଁ କି ବିରକ୍ତି ଭାବ ନୁହେଁ।
କାହିଁକିନା ତୋ ଜୀବନ ସାରା ଶିଖେଇ ଦେଇ ଆସିଛ, ସେ ବର୍ତ୍ତମାନ କହିନି ଛାଡ଼ିବ ସେ।
ହୁଁ ହୁଁ ହୁଁ
ତୁ ମୋବାଇଲ ଛାଡ଼ିଦେ, ମୁଁ ତୋତେ ଚକୋଲେଟ୍ ଦେବି କି ଅମକେ କରିବି କି ସମକେ କରିବି, କରିକି ତାକୁ ତୋତେ ମୋବାଇଲ କାହିଁକି ଜାଣିଛନ୍ତି ବା, ବର୍ତ୍ତମାନ ମୋବାଇଲ ଦ୍ୱାରା ଆଖି ଉପରେ ବହୁତ ପ୍ରଭାବ ପଡ଼ୁଛି,
ଖାଲି ଆଖି ଉପରେ ନୁହେଁ, ଲେଖିବାର ଯୋଉ ଅଭ୍ୟାସଟା ବି ତାଙ୍କର ଛାଡ଼ିଦେଲେଣି।
ପୁରା ଚାଲିଗଲାଣି। ନା, ସେ କଥା କେବେ କରନ୍ତୁ ନାହିଁ। ତାଙ୍କୁ ପ୍ରତ୍ୟେକ ଦିନ ଆଗରୁ ଯେମିତି ଆପଣ ଛୁଆଟିବେଳେ ମନେ ଅଛି ନା, ଶ୍ରୁତ ଲିଖନ ଲେଖୁଥିଲେ, ଶ୍ରୁତ ଲିଖନ ମନେ ଅଛି ନା, ଅଧା ପାଖ ଲେଖିକି ପହଞ୍ଚିବ, ତାମାନେ କେବଳ ହ୍ୟାଣ୍ଡ ରାଇଟିଂ ପାଇଁ ଦିଆହେଉଥିଲା।
ଆଜ୍ଞା। ହୁଁ ହୁଁ ସବୁଦିନ ଶ୍ରୁତ ଲେଖନ ଗୋଟେ ଗୋଟେ ଲେଖିକି ଯିବ। ହ୍ୟାଣ୍ଡ ଆଜ୍ଞା।
ମାନେ ଗୋଟେ ବହି ଚାପ୍ଟରରୁ ଲେଖ କିମ୍ବା କିଏ ଜଣେ ଡାକିଲା ଲେଖ, ଶ୍ରୁତ ଲିଖନ ତାକୁ ଶୁଣିବ ଲେଖିବ ଲେଖିବ, ଏମିତି ହେଉଥିଲା।
ଲେଖ ଲେଖ ଶ୍ରୁତ ଲେଖ, ଶୁଣିବ ଆଉ ଲେଖିବ
ତେଣୁ ୟାର ମାନେ ଥିଲା କ'ଣ କି, ପିଲାର ଲେଖିବାର ଶୈଳୀ ଥିଲା, ଲେଖିବାର ଅକ୍ଷର ବଦଳୁଥିଲା ଏବଂ ଲେଖିବାର ଅଭ୍ୟାସଟା ବଢ଼ୁଥିଲା।
ସବୁ ଅକ୍ଷର। ହୁଁ।
ଆଜି ଯେଉଁ ହୋମୱାର୍କ ବା ଅନ୍ୟାନ୍ୟ ମାନେ ସବୁ ମୋବାଇଲ ହେଲେ ବି ବର୍ତ୍ତମାନ ଖାତା କଲମରେ ଲେଖୁନାହାନ୍ତି। ସେଥିପାଇଁ ପ୍ରଥମ କଥା ହେଉଛି, ପିଲାମାନଙ୍କୁ ବର୍ତ୍ତମାନ ଖାତା କଲମରେ ଅଭ୍ୟାସ କରାନ୍ତୁ, ଲେଖିବା ଅଭ୍ୟାସ କରାନ୍ତୁ। ନମ୍ବର 2, ଆଉ ଗୋଟେ ବଡ଼ କଥା କରନ୍ତୁ, ଯେଉଁ ଜିନିଷଟା ଅଭ୍ୟାସ କରି ଖାତାରେ ଲେଖିବ, ଅଭ୍ୟାସଟା ସ୍ଲେଟ୍ ଖଡ଼ିକୁ ଆଣନ୍ତୁ।
ଆଚ୍ଛା, ସ୍ଲେଟ୍ ଖଡ଼ି ତ ପଣ୍ଡିତଜୀ ମିଳୁନି।
ଅଭ୍ୟାସଟା ନାଇଁ ନାଇଁ, ମୁଁ ମାନୁଛି, ଆମେ ଚେଷ୍ଟା କରିବା। ମୋ କଥା ହେଉଛି, ଯେଉଁମାନେ ବର୍ତ୍ତମାନ ଯାହା ବଜାରରେ ଉପଲବ୍ଧ
ଆଜ୍ଞା। ହୁଁ, ସେଇ ଜିନିଷକୁ ଲେଖେଇବା।
ଆମେ କରେ। ମୁଁ କାହିଁକି ଧରନ୍ତୁ, ଆମର ଗୋଟେ ରଫ୍ ଖାତା ଅଛି ନାହିଁ, ରଫ୍ ଖାତା ହେଉଛି ସବୁଠାରୁ ଜୀବନର ବଡ଼ ଖାତା, କାରଣ ସେଥିରେ ବା ପୃଥିବୀ ଯାକ ଖାଦ୍ୟ ଅଛି, ପୃଥିବୀ ଯାକ ସବୁ କାଠ ଅଛି, ଇତିହାସ ଅଛି, ସାହିତ୍ୟ ଅଛି, ବିଜ୍ଞାନ ଅଛି, ସବୁ ସେଇଥିରେ ଅଛି।
ହୁଁ ହୁଁ ସବୁ ପାଠ ପଢ଼ା ହେଇଥିବ, ପାଠ ଆମେ ପଢ଼ିଥାନ୍ତି। ଆଜ୍ଞା। ହୁଁ ହୁଁ
ମୁଁ ସେ କଥା କହୁନି, ସେଟା ରଫ୍ ଥାଉ। ଆଉ ଗୋଟେ ଅଭ୍ୟାସ ଖାତା ଥାଏ, ମାନେ ଭୁଲଟା ପ୍ରଥମେ କରିସାରିଲା ପରେ ଭଲ ତାକୁ ଆଣିକି ଆଣନ୍ତି।
ହୁଁ ପରେ ରଫ୍ ଖାତାରେ ତାକୁ ଉଠେଇବୁ
ଏ ତ ରଫ୍ ଖାତା କଥା ଗଲା। ଆଉ ଗୋଟେ ଦେଖିଛ ନା, ମ୍ୟାଥମେଟିକ୍ସ ପରୀକ୍ଷା ଦେଲାବେଳେ ଦେଖିଛ ନା, ବାଁ ପଟଟା ପ୍ରଥମେ ଆଗେ ସାଧନା ପାଇଁ ଥାଏ, ଡାହାଣ ପଟଟା ଲେଖିବା ପାଇଁ ଥାଏ।
ଲେଖିବା ପାଇଁ। ଆଜ୍ଞା।
ଜୀବନରେ ଗୋଟେ ଅଭ୍ୟାସ କାମଟା କଲା ପାଇଁ ଆଉ ମୋବାଇଲ ବ୍ୟବହାର କରନା। ଅଭ୍ୟାସ ପାଇଁ ଖାତା କିମ୍ବା ସ୍ଲେଟ୍, ଯଦି ସ୍ଲେଟ୍ ମିଳିଲେ ଖାତା ବ୍ୟବହାର କରାଯିବ, କିନ୍ତୁ ଲେଖିବା ଅଭ୍ୟାସ ରହୁ।
ଆଚ୍ଛା, ଖାତାରେ ବ୍ୟବହାର କରିବା। ଆଜ୍ଞା। ହୁଁ ହୁଁ
ହଁ, ଯେଉଁଟା ଠିକ୍ ଫାଇନାଲ୍ ହେଲା ଏଟାକୁ ଆମେ ମୋବାଇଲ ଦ୍ୱାରା କରିପାରିବ।
ନୋଟ୍।
ଖାତା ଲେଖିଲେ ଫଟୋ ଉଠେଇ ପଠେଇଲେ। ଆଜିକାଲି ତ ସାର୍ମାନଙ୍କ ଯୁଗ ହେଲାଣି ସେଠି।
ହୁଁ
ଅନ୍ତତଃ ପକ୍ଷେ ମୋର ସାର୍ମାନଙ୍କୁ ଅନୁରୋଧ, ଆମେ ଇଣ୍ଟରନେଟ୍ ବ୍ୟବହାର କରିବା ନାହିଁ କି ଆଧୁନିକ କଳା କୌଶଳ ବ୍ୟବହାର କରିବା ନାହିଁ, ମୁଁ ୟା ବିରୁଦ୍ଧରେ ନୁହେଁ, କିନ୍ତୁ ଜୀବନଟା ସେଇଥିରେ ଗଠନ ରହୁ।
ହୁଁ ସେମାନେ ବି ଅଭ୍ୟାସ କରେ, ତାର ପ୍ରଭାବ ସିଧା ସିଧି ଭାବେ ପିଲାମାନଙ୍କ ଉପରେ ପଡୁଛି।
ମୁଁ ପଚାରୁଛି ସେଇ ଶିକ୍ଷକମାନଙ୍କୁ ମୋର ଅନୁରୋଧ ବା ସେଇ ସଂସ୍ଥାକୁ, ମାନେ ପରୀକ୍ଷାଟା କେଉଁଥିରେ କରିବେ?
ସ୍କୁଲ ଆଜ୍ଞା। ହଁ ହଁ
ତାମାନେ ତୁମେ ଚାହୁଁଛ ପିଲାମାନଙ୍କର ଦକ୍ଷତା ନଥାଇ ପରୀକ୍ଷା ଦିଅନ୍ତୁ। ବର୍ଷଯାକ ପଢ଼ିଥିବା ପାଠଟା ସେ ଲେଖିକି ଜଣେଇବେ ନା କେମିତି ଜଣେଇବେ?
ଆଜ୍ଞା।
ତୁମେ ତାକୁ ମ୍ୟାଥମେଟିକ୍ସଟା କର, ସେ ତ ସେଠି ତୁମେ ସମସ୍ତଙ୍କୁ କମ୍ପ୍ୟୁଟର ଦେଇନ।
ଆଜ୍ଞା।
କମ୍ପ୍ୟୁଟର ଦେଲେ ବି ସୁଦ୍ଧା କମ୍ପ୍ୟୁଟରରେ ରହିଲା। ବର୍ତ୍ତମାନ ମୋର କଥା ହେଉଛି, ପିଲା ପେପର ୱାର୍କଟା ପ୍ରତିଦିନ କିଛି କିଛି ପେପର ୱାର୍କ ସାର୍ମାନେ ନିଅନ୍ତୁ। ଗୋଟେ ପିରିୟଡ଼ ରହୁ, ସେ ପ୍ରତିଦିନ କିଛି ଲେଖି ଆଣିକି ତା ମନର କଥା ତାଙ୍କୁ ଗୋଟେ ଦିଆଯାଉ, ମହାତ୍ମା ମହାପୁରୁଷମାନଙ୍କର ଜୀବନୀ କଥା ତୁ ଲେଖିକି ଆଣ।
ହୁଁ
ସେ କିଛି ସଂଗ୍ରହ କରିବ। ଏହାଦ୍ୱାରା ଦୁଇଟା କଥା ହେବ, ମହାତ୍ମା ମହାପୁରୁଷମାନଙ୍କର ଜୀବନୀ ସଂଗ୍ରହ କରିବ, ତାକୁ ସେ ଲେଖିବ, ପଢ଼ିଲେ ତାର କିଛି ପ୍ରଭାବ ପଡ଼ିବ। ମୋର କହିବା କଥା, ଗୋଟେ ଲେଖିବା ଅଭ୍ୟାସରେ ତିନିଟା ଲାଭ ହୁଏ।
ଆଜ୍ଞା। ହୁଁ ହୁଁ।
ଅନେକ ଜିନିଷକୁ ସଂଗ୍ରହ କରିବାକୁ ପଡ଼େ, ଅନେକ ଜିନିଷ ପଚାରିକି ବୁଝିବାକୁ ପଡ଼େ, ତାକୁ ମଧ୍ୟ ଲେଖିବାକୁ ପଡ଼େ। ଏଇ ଯେଉଁ ଜିନିଷଟା ଅଭ୍ୟାସ ମଧ୍ୟ ଲାଭ। ଏଇଟା କିନ୍ତୁ ଇଣ୍ଟରନେଟ୍ରେ ବା ଆମ ଯେଉଁ
ମୋବାଇଲ ଯୋଗେ ସମ୍ଭବପର ଆଦୌ ନୁହେଁ।
ମୋବାଇଲରେ ଅନେକ ଜିନିଷ ସେଟା ଚାଲିଯାଏ କେଉଁଠି, ଆମର ଯେଉଁ ତା ମେମୋରିକି ପଳେଇଯାଏ, ତାର ସ୍ମରଣ ଯେଉଁଠି ଅଛି ସେଠି ରହିଲା।
ଆଜ୍ଞା।
ଆମର କିଛି ବିଷୟ ମେମୋରିଟା ଆମ ମୁଣ୍ଡରେ ରହିବା ଦରକାର।
ଆମ ସ୍ମରଣକୁ କିଛି ଆସିଲାନି।
ଆମର ପାଠଟା ମୁଣ୍ଡରେ ଥିଲା, ଆମର ପାଠଟା ତୁଣ୍ଡରେ କମ୍ ଥିଲା, ମୁଣ୍ଡରେ ବେଶୀ ଥିଲା, ମୁଣ୍ଡରୁ ତୁଣ୍ଡକୁ ଆସୁଥିଲା।
ହୁଁ ହୁଁ
ବର୍ତ୍ତମାନ ମୁଣ୍ଡରେ ନାହିଁ କି ତୁଣ୍ଡରେ ନାହିଁ, ବର୍ତ୍ତମାନ ଯାଇ ସେ ଗୋଟେ ସେ ଚିପ୍ସ ଭିତରେ ପଶିଲାଣି, ଗୋଟେ ଏଡ଼ି ଚିପ୍ସ ଭିତରେ ସବୁ ପଶିଗଲାଣି।
ହୁଁ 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 ହୁଁ।
ଆଉ କ'ଣ ନା ସେ ବି ହଉ। ବର୍ତ୍ତମାନ ଯୁଗ ସମାଜ ବଦଳିଲା, ଯୁଗ ବଦଳିଲା, ଆମ ପିଲାକୁ ଆମେ ଛୋଟ କରିବା, ତାକୁ ମୋବାଇଲ ଦେବା, ସବୁକିଛି କରିବା ପଡ଼ିବ ଯେ, କିନ୍ତୁ ଗୋଟିଏ କାମ ହେଉଛି ପୁରାତନ ଜିନିଷଟାକୁ ସେ ନ ଭୁଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ପେପର ୱାର୍କ କରିବେନି ଯେଉଁମାନେ କହୁଛନ୍ତି, ସେମାନେ ବହିରେ ପାଠ ପଢ଼ୁଛନ୍ତି ନା ମନେ ମନେ ପାଠ ପଢ଼ୁଛନ୍ତି?
ବହିରେ ପଢ଼ଉଛନ୍ତି।
ତାହେଲେ ବହି କାହିଁ ରଖିଛ?
ଆଜ୍ଞା।
ସବୁ ତ ଇଣ୍ଟରନେଟ୍ରେ ଆସିଯିବ, ବହିଟା ଆସିଯିବ, ବହିଟା ପଢ଼ିବ, ବହିଟା ପ୍ରିଣ୍ଟ ହେବନି ସମୟ। ହଁ, ସେ ସମୟ କେତେବେଳେ ନା ପିଲା ଯେତେବେଳେ ଉଚ୍ଚତର କ୍ଲାସ୍କୁ ଯିବ, ସେତେବେଳେ ତା ପାଇଁ ଆଉ ବହିର ଆବଶ୍ୟକତା ନାହିଁ।
ଆଜ୍ଞା।
ଆମର ଏସବୁ କରନ୍ତୁ ନାହିଁ।
କିନ୍ତୁ ଏ ଛୋଟ ଛୋଟ ପିଲାମାନଙ୍କ ପାଇଁ ଏସବୁ ପ୍ରଯୁଜ୍ୟ ନୁହେଁ ଆଦୌ।
ଆଉ ଗୋଟେ ବଡ଼ କଥା ଆମେ ଦେଖନ୍ତୁ, ଆମ ଜୀବନରେ ସେୟା ଥିଲା ନାହିଁ। ତୁମ ସବୁ ପିଲାଟି ବେଳେ ଲକ୍ଷ୍ୟ କର, ହାଇସ୍କୁଲକୁ ତୁମେ ଯେମିତି ବ୍ୟାଗ୍ ଧରିକି ଯାଉଥିଲ, ଗୋଟେ ଜର ପୁରେଇକି ଚାଲୁଥିଲ ବର୍ଷା ଭେଦିଯିବ ବୋଲି, କଲେଜକୁ ଡାଏରୀ ଖଣ୍ଡେ, ଡାଏରୀଟେ କଲମଟେ ଚାଲିଲ।
ଆଜ୍ଞା। ହୁଁ ହୁଁ। ପେନ୍ଟେ ଧରିକି ଗଲୁ।
କହିବାର ସେଥିରେ କ'ଣ ମୂଳ କଥାଟା ନା ସେଠି ଏଗୁଡ଼ାକର ଆବଶ୍ୟକତା ନଥିଲା। ଠିକ୍ ସେମିତି ଆମେ ଯେତେବେଳେ ଗୋଟେ ଉଚ୍ଚସ୍ତର ଶ୍ରେଣୀକୁ ପଳେଇବା, ସେଇଟା ଆମ ମୁଣ୍ଡରେ ହିଁ କଥା ରହିଯାଏ। ସାର୍ ପଢ଼େଇଲେ ମୁଣ୍ଡରେ ମନେ ରଖିଲା, ବସିଲେ, ଘରେ ଆସିଲେ ଲେଖିଲେ, ଅଲଗା କଥା। କିନ୍ତୁ ଏବେ ବା କାଗଜ ଦରକାର।
ହୁଁ।
ପିଲାଟି ବେଳେ ଆମ କଥା ଜାଣିଛନ୍ତି, ଗୋଟେ ପିଲା ABCD ଅ ଆ ଶିଖିବା ପାଇଁ 10ଟା ଖାତା ଚାଲି ଯାଇଥାଏ।
ଆଜ୍ଞା।
ମଣିଷ ମୁଁ ଅନାବଶ୍ୟକ ହେବନି, ମଣିଷ ଛତା ଗୋଟେ ଅନାବଶ୍ୟକ ଜିନିଷ ନୁହେଁ।
ହୁଁ ହୁଁ। ଆଜ୍ଞା।
ଏବଂ ଛତାଟା ବର୍ଷା ପାଇଁ ଦରକାର ନା ବର୍ଷ ପାଇଁ ଦରକାର? ଆଉ ଲୋକ ଯଦି ବର୍ଷ ଯାକ ଛତାକୁ କାଖିକି ଯିବ, କ'ଣ ନା ବିପଦ କାଳେ ଆସିବ, ମାନୁଛି ବିପଦ ଅଛି, ଉଠାଣିଆ ବର୍ଷା ବି ହେଇପାରେ, କିନ୍ତୁ ଛତାଟା ବର୍ଷା ଦିନରେ ସାଇତିକି ରଖିବା, ବର୍ଷା ଦିନରେ ବ୍ୟବହାର କରିବା, ବର୍ଷା ଦିନ ସମାପ୍ତ ହେଲା ପୁଣି ତାକୁ ନେଇ ଯଥାସ୍ଥାନରେ ରଖିବା।
ବର୍ଷା ଆଉ ଖରା ପାଇଁ ଦରକାର। ହୁଁ ହୁଁ। ଅଛି। ଆଜ୍ଞା।
ମୋର ଠିକ୍ ସେ ଅବସ୍ଥାରେ ଆମେ ମୋବାଇଲକୁ ଠିକ୍ ପାଠ ପଢ଼ା ବେଳେ ବ୍ୟବହାର କରିବା, ବ୍ୟବହାର କରିସାରିଲା ପରେ ଠିକ୍ରେ ବାପା ମାଆଙ୍କୁ ନେଇ ଦେବା, ମା ପାଠ ପଢ଼ି ସାରିଲେ ମୋବାଇଲ ନିଅ।
ବ୍ୟବହାର କରୁଥିଲେ ଦରକାର ମହାମାରୀ ସମୟରେ। ପୁଣି। ହୁଁ ହୁଁ
ୟାଦ୍ୱାରା ଦେଖିବେ ପିଲାଟି ପଢ଼ିବା ଅଭ୍ୟାସ ରହିବ, ଲେଖିବା ଅଭ୍ୟାସ ରହିବ, ଏବଂ ପଢ଼ି ସାରିଲା ପରେ ତା ବିଷୟରେ ଆଲୋଚନା କରିବା, ସାଙ୍ଗସାଥି ଭିତରେ ବସିକି ଆଲୋଚନା କରିବା। ଶିବାଜୀଙ୍କର ବୟସ ଏଇଆ ଥିଲା, ଜିଜାବାଇ ମାଆକୁ ଏମିତି, ମା ଶିବାଜୀ ଏମିତିକୁ ତିଆରି କରିଥିଲେ, ଗୋଟେ ଆଲୋଚନା ବି ତାଙ୍କ ଭିତରେ ହଉ।
ହୁଁ ହୁଁ। ତ ସେସବୁର ଯେମିତି ସ୍କୋପ୍ ଆଉ ନାହିଁ କହିଲେ ଚଳେ ପିଲାମାନଙ୍କ ଭିତରେ। ଏଇ ଯେଉଁ ଆଲୋଚନା, ପର୍ଯ୍ୟାଲୋଚନା, ଲେଖିବା ଯେହେତୁ ଏସବୁ କମି କମି ଯାଉଛି, ତ କେଉଁମାନେ ପ୍ରଚେଷ୍ଟା କରିବା ଦରକାର, କିଭଳି ପ୍ରଚେଷ୍ଟା କରିବା ଦରକାର? ତାପରେ ଆପଣ ଯେଉଁ କହିଲେ ଲେଖିବାର ଅଭ୍ୟାସ, ପଢ଼ିବାର ଅଭ୍ୟାସ, ଆମେ କହିପାରିବା ଗୋଟେ ପ୍ରକାର ତାଙ୍କ କ୍ରିଏଟିଭିଟି ନଷ୍ଟ ହେଇଯାଉଛି। ଲେଖି ନ ଲେଖିଲେ, ନ ପଢ଼ିଲେ ଆମେ ଜାଣିବା କେମିତି? ସବୁ କଥା ଯେ ଆମେ ମୋବାଇଲରୁ ଜାଣିପାରିବା ତାହା ସମ୍ଭବ ନୁହେଁ।
ନା ମୋବାଇଲ କ'ଣ ଜାଣିବ ତୁମେ? ମୋବାଇଲ ମିଛ ଲେଖି ହେବ
ପାଠ୍ୟପୁସ୍ତକ ବହୁତ ଜିନିଷ ବି ମିଥ୍ୟା ତଥ୍ୟ ବି ଆମେ ଜାଣୁଛେ ମୋବାଇଲରେ।
ଜାଣିଛ ନା? ନାଇଁ ନାଇଁ ମା, ମୋ
ତ ପାଠ୍ୟପୁସ୍ତକ ଆଉ ପୁସ୍ତକ ପଢ଼ିବାର ଯେଉଁ ଅଭ୍ୟାସଟାକୁ ଆମେ କେମିତି ବଢ଼େଇ ପାରିବା ଆଉ କେଉଁମାନେ ଚେଷ୍ଟା କରିବେ?
ଦେଖନ୍ତୁ ମା, ମୁଁ ଗୋଟେ କଥା କହିବି, ମାନିବାକୁ ଚେଷ୍ଟା କରିବ, ମାନେ ଚେଷ୍ଟା କଲେ ତୁମ ମଙ୍ଗଳ ହେବ।
ହୁଁ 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 ହୁଁ।
ମୁଁ ତୁମକୁ ଏକୁଟିଆ କହୁନି, ତୁମ ମାଧ୍ୟମରେ ଅନ୍ୟମାନଙ୍କୁ କହୁଛି।
ମଧ୍ୟ ଆଜ୍ଞା।
କହୁଛି ତମ ପୁଅର ଜନ୍ମଦିନ ପାଳନ କରୁଛ ନା?
ଆଜ୍ଞା।
ଜନ୍ମଦିନ ପାଳନ କରିବାର ମାସେ ପୂର୍ବରୁ ସବୁ ଛୁଆମାନଙ୍କୁ କୁହ, ଯିଏ ଶିବାଜୀଙ୍କ ଉପରେ ରଚନା ଭଲ ଲେଖି ଆଣିବ ମୁଁ ତାକୁ 100 ଟଙ୍କା ପୁରସ୍କାର ଦେବି।
ଆଚ୍ଛା।
ମାନେ ଲେଖିବାର ଶୈଳୀ ବଢ଼ାଇବା ପାଇଁ ଗୋଟେ ପ୍ରୋତ୍ସାହନ। ମୋ କଥାଟା ବୁଝୁଛ ନା? ଆମେ ଏଇଠି ବସିକି କୁଇଜ୍ ସିଷ୍ଟମ୍ କରିବା, ମୁଁ କୋଶ୍ଚେନ୍ ଦେବି, ତୁମେ ଏଇଠି ସବୁ ଉତ୍ତର ଲେଖିବ। ଆମ କୋଶ୍ଚେନ୍ରେ ମାନେ ପ୍ରଶ୍ନ ହେଇଥିବ, ପ୍ରଶ୍ନ ପାଖରେ ସବୁ ତିନିଟା ଅପସନ୍ ଥିବ, ସେଥିରୁ ତୁମେ ଠିକ୍ ବାଛିବ।
ଆଚ୍ଛା।
ୟାକୁ ଯିଏ ଫାଷ୍ଟ ହେବ, ମୋ ପୁଅର ଜନ୍ମଦିନରେ ମୁଁ ତାକୁ ଗୋଟେ ଭଲ ବ୍ୟାଗ୍ଟେ ଦେବି କି ଭଲ ଇଏଟେ ଦେବି କି ଭଲ ଚକୋଲେଟ୍ଟେ ଦେବି, ଗୋଟେ ପ୍ରୋତ୍ସାହନ। ୟା ଦ୍ୱାରା ଦୁଇଟା କାମ, ଛୁଆ ଲେଖିବାର ଶୈଳୀ ଶିଖିଲେ, ପ୍ରତିଯୋଗିତା ଭିତରେ ଆସି ଗୋଟେ ପ୍ରତିଦ୍ୱନ୍ଦ୍ୱୀ ପ୍ରତିଯୋଗିତା ହେଲେ, ଏବଂ ଛୁଆମାନଙ୍କ ସହିତ ବି ସାଙ୍ଗରେ ବଢ଼ିଲା।
ହୁଁ ହୁଁ।
ଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଆପଣ ଆପଣଙ୍କ ଘରେ ଗୋଟେ ଦିନ ଆପଣଙ୍କ ପୁଅର ସାଙ୍ଗକୁ ସବୁ ଡାକନ୍ତୁ, ଡାକିକି ତାଙ୍କ ଭିତରେ ଆମେ ବସିବା, ଆସିବା, କ'ଣ କରିବାରେ ଆଜି ଆସିଲେ ବସିବା, ଆମେ କୁଇଜ୍ କରିବା, ମୁଁ ତୁମକୁ ପଡ଼ିଆ ବଢ଼ିଆ ପକୁଡ଼ି କରି ଖାଇବାକୁ ଦେବି ଆଜି। ଆଜି ମୁଁ ମୋ ପୁଅକୁ ଯାହା ଦେଉଥିଲି ତୁମକୁ ତାଠାରୁ ଅଧିକା ଦେବି, କିନ୍ତୁ ଆମେ ସମସ୍ତେ ବସିକି ଆଜି କୁଇଜ୍ କରିବା, ଆଲୋଚନା କରିବା, ଲେଖାପଢ଼ା କରିବା, ପାଠ ଲେଖିବ, ଘଣ୍ଟାଟେ ପରେ ମୁଁ ତୁମକୁ ଆନନ୍ଦରେ କରିକି ଦେବି, ତୁମେ ଯାଇ ଖାଇବ। ଏବଂ ତା ମାଆକୁ ତୁମେ କହିବ, ମା ତୁମେ ଗୋଟେ କାମ କର, ତୁମେ ବି ଦିନେ କର, ମୋ ପୁଅକୁ ନେଇକି ମୁଁ ଯିବି। ମୁଁ କଥା ଶୁଣନ୍ତୁ, ସରକାର ବ୍ୟବସ୍ଥା ନ କଲା ନାହିଁ, ସଂସାର ବ୍ୟବସ୍ଥା ନ କଲା ନାହିଁ, ଆମେ ଆମ ସଂସାରଟାକୁ ବଞ୍ଚେଇବା ନା ନାହିଁ?
ଆମେ ଆମ ନିଜ ତରଫରୁ ପ୍ରଚେଷ୍ଟା କରିବା ଆଜ୍ଞା। ହୁଁ ହୁଁ
ମୋ ସମୟରେ ବୁଝନ୍ତୁ, ଆମେ ଖାଲି ଅନ୍ୟକୁ ଦୋଷ ଦେଇ ନୀରବରେ ବସିବାନି, ଆମ ଦ୍ୱାରା ଯେତିକି ହେଇପାରିବ କରିବା। ଆମେ ତ 5ଟା ଫ୍ୟାମିଲି କରିପାରିବା ନା?
ହୁଁ ହୁଁ।
5ଟା ଫ୍ୟାମିଲି ବସିବା, ଆମେ ଗାଈର ଆତ୍ମକାହାଣୀ ଲେଖ, ସେ ପୁରୁଣା କାଳିଆ ପଦ୍ଧତି ଯେଉଁ ଗାଈର ଆତ୍ମକାହାଣୀ, କୃଷକର ଆତ୍ମକାହାଣୀ, ତମେ ଲେଖ, ସେ ଇଂରାଜୀରେ ଲେଖ, ମୁଁ କେଉଁ ଭାଷାରେ ଲେଖିବା ମନା କରୁନି, ତମେ ଲେଖିକି ଆଣିବ, ଆମେ ଦେଖିବା, ଯିଏ ତୁମକୁ ଫାଷ୍ଟ ହେବ ତୁମକୁ ଏଇ ମିଠା ଦିଆଯିବ।
ଗାଈର କୃଷକ। ସବୁଠୁ ଇଣ୍ଟରେଷ୍ଟିଂ କଥା, ବର୍ତ୍ତମାନ ପିଲା ଗାଈ ବଳଦ ଆ ଭିତରେ ଫରକ ଜାଣିପାରୁନାହାନ୍ତି,
ଦେଖିନାହାନ୍ତି ଆଉ ସେ କେମିତି ଜାଣିବେ ନା? ସେ ଜୀବନରେ ବୁଝିଲେନି ମା, ଗୋଟେ ସେମାନେ କିଛି ବୁଝିନାହାନ୍ତି।
ମାନେ କିଛି ବି ବୁଝିଲେନି।
ମୋ କହିବା କଥା ସେମାନଙ୍କୁ ଜଣେଇବାର ତାର ମୂଳ କାରଣ ଆମର ଦୋଷ।
ହଁ
ମୁଁ ବା କହୁଛି ଆଉ ଗୋଟେ ବଡ଼ କଥା ମା ଶୁଣନ୍ତୁ, ଛୁଟି ଯେତେବେଳେ ହେଉଛି ତାଙ୍କୁ ନେଇ ଗାଁକୁ ଯାଆନ୍ତୁ।
ଆଜ୍ଞା। ହୁଁ
ଆମେ ଏମିତି ଅନେକ ଆଶ୍ରମ ମାନଙ୍କର ବ୍ୟବସ୍ଥା କରିଛୁ, ଛୁଟିରେ ପିଲାମାନଙ୍କ ପାଇଁ ରଖିଛୁ କାର୍ଯ୍ୟକ୍ରମ।
ହୁଁ।
କାହିଁକି? ପିଲା ଗାଈ ଦେଖନ୍ତୁ, ବଳଦ ଦେଖନ୍ତୁ, ଶଗଡ଼ ଦେଖନ୍ତୁ, ମାନେ ଦରକାର ପଡ଼ିଲେ ପୋଖରୀ ଦେଖନ୍ତୁ, ମାଛ ଦେଖନ୍ତୁ, ଜାଲ ଦେଖନ୍ତୁ, ମାନେ ଗୋଟେ ପ୍ରକୃତି ସହିତ ମିଶନ୍ତୁ।
ଗାଁରେ କ'ଣ ଥିଲା ତାକୁ ମିଶି
ବିଲ, ହିଡ଼, ଧାନ ଏଗୁଡ଼ାକ ନଙ୍ଗଳ କଣ୍ଟି କ'ଣ କାହାକୁ କୁହନ୍ତି ଚିହ୍ନନ୍ତୁ।
ଆଜ୍ଞା ଚିହ୍ନିଲେ ହିଁ ସେ ତାଙ୍କର ନିଜତ୍ୱ କ'ଣ ଜାଣିପାରିବେ, ନିଜ ଅରିଜିନକୁ ଫେରି ପାଇପାରିବେ ଏବଂ ନିଜର ଜୀବନକୁ ଆଗକୁ ଗଢ଼ିପାରିବେ।
ମୋର କହିବା କଥା ଯେ ଆରେ ଜାଣିବେ, ଫେରିପାରିବେ।
ତେବେ ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ଇଣ୍ଟରନେଟକୁ ବ୍ୟବହାର କରିବା ଆଦୌ ଖରାପ କଥା ନୁହେଁ, କିନ୍ତୁ ଚେଷ୍ଟା ରହିବ ଆମ ପିଲାମାନେ ଯେମିତି ତା ମାୟାରେ ନ ପଡ଼ନ୍ତି, ତାଠୁ ଦୂରେଇ ରହି ନିଜ କ୍ୟାରିୟରକୁ ଭଲ ଭାବରେ ଗଢ଼ନ୍ତି, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ସ୍ୱାଗତ।
ନମସ୍ତେ। ନମସ୍ତେ।
ଆଉ ଆମକୁ ଦିଅନ୍ତୁ ଆଜି ପାଇଁ ବିଦାୟ, ପୁଣି ଭେଟ ହେବ। ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।